ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଗତ କାଳାଂଶରେ ଏ ଯେଉଁ ପ୍ରତିଶବ୍ଦ ବାଛିବା ଭିତରେ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ଆମେ ବାଛିଥିଲେ। 1 ଠାରୁ 30 ପର୍ଯ୍ୟନ୍ତ ଆମେ ଦେଖିଥିଲେ। 30ଟି ପ୍ରଶ୍ନ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ସେଥିମଧ୍ୟରୁ ଯେଉଁଟିର ଅର୍ଥ ଭିନ୍ନ ଅଛି, ସେ ଶବ୍ଦଟିକୁ ଆମେ ଚିହ୍ନଟ କରିଥିଲେ। ବର୍ତ୍ତମାନ ଏହି କାଳାଂଶରେ ଆମେ ଦେଖିବା 31ରୁ 60 ପର୍ଯ୍ୟନ୍ତ 30ଟି ପ୍ରଶ୍ନ ପୁଣି, ଯାହାକି ଆପଣମାନଙ୍କର ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ଉପଯୋଗୀ। ଆପଣମାନେ ମୁଁ ଯେଉଁ ହ୍ୱାଇଟ୍ ବୋର୍ଡ଼ ଲେଖିଛି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଭଲ ଭାବେ ଟିକେ ଗୁରୁତ୍ୱ ଦିଅନ୍ତୁ। ଏଠି 31ରେ ଦେଖନ୍ତୁ, ଦେଖିବା ଆମେ କ'ଣ? ଦେହ, ଭାନୁ, ଶରୀର, ତନୁ, ଏ ଚାରୋଟି ଦେଇଛି, ଯାହାରି ଫଳରେ କି ଦେହ, ଭାନୁ, ଶରୀର, ତନୁ, ଦେହ ଯାହା ଶରୀର ତାହା, ତନୁ କହିଲେ ମଧ୍ୟ ଶରୀର। ତେଣୁ ଏ ଯେଉଁ ଦେହ, ଶରୀର, ତନୁ, ଏଇ ତିନୋଟି କ'ଣ ହେଉଛି ନା ନିଶ୍ଚିତ ରୂପେ ଏକାର୍ଥ ବୋଧକ। ତେଣୁ ଭାନୁଟି ହେଉଛି ଅଲଗା। ଏହି ଶବ୍ଦଟିକୁ ଆମେ କ'ଣ କରିବା? ଅଲଗା ଆମେ ବାଛିବା। ଠିକ ଅଛି। ଭାନୁର ଅର୍ଥ ହେଲା କ'ଣ ନା ସୂର୍ଯ୍ୟ। ଭାନୁର ଅର୍ଥ କ'ଣ? ସୂର୍ଯ୍ୟ। ତେଣୁକରି ଆମେ ତାକୁ ଅଲଗା ଆମେ ବାଛିଲେ। ତାପରେ ଦେଖନ୍ତୁ, ଦେଇଛି ଏଠି କ'ଣ? 32 ନମ୍ବର ଦେଇଛି ପୟ, ପାଣି, ଅନିଳ ଆଉ ଜଳ। ପୟ, ପାଣି, ଅନିଳ, ଜଳ। ଆପଣମାନେ ଦେଖିବେ, ଜଳର ପ୍ରତିଶବ୍ଦ ହେଲା ପାଣି, ପୟ। ଏ ଯେଉଁ ଅନିଳଟା ଯାହା ଦେଇଛି, ଅନିଳର ଅର୍ଥ ହେଲା ବାୟୁ। ତେଣୁ ଏଇ ତିନୋଟି ରହିଲା, ଅନିଳଟା ହେଉଛି ଏଥିରେ ସମ୍ପୂର୍ଣ୍ଣ ଅଲଗା ଅର୍ଥ। ତେଣୁ ଆମେ ସି ଉତ୍ତରଟିକୁ ଆମେ ବାଛିଲେ। ସେହିପରି ଆମେ ଦେଖିବା କ'ଣ ନା 33 ନମ୍ବର ଦେଖନ୍ତୁ, ବୁକୁ, ଛାତି, ବକ୍ଷ, ତନୁ। ବୁକୁ, ଛାତି, ବକ୍ଷ, ତନୁ। ଦେଖନ୍ତୁ, ଏଠି କ'ଣ ହେଇଛି? ବୁକୁ ଯାହା, ଛାତି ତାହା, ବକ୍ଷ ତାହା, ଏଇ ତିନୋଟି ହେଉଛି ଏକାର୍ଥବୋଧକ ଶବ୍ଦ। ତନୁ ମାନେ ଏଠି ଆପଣମାନଙ୍କୁ କହିଥିଲି ପ୍ରଥମରେ ଶରୀର। ଏଇ ଶରୀର ଶବ୍ଦଟି ହେବ ତାର। ତେଣୁ ତନୁଟା ଅଲଗା ଅର୍ଥ ହବ। ତେଣୁକରି ଭିନ୍ନ ଅର୍ଥ ବିଶିଷ୍ଟ ଆମେ ଶବ୍ଦଟି ବାଛିଲେ। ତାପରେ 34 ଦେଖନ୍ତୁ, ରୋଷ, ରାଗ, ଶୋଷ, କ୍ରୋଧ। ରୋଷ, ରାଗ, ଶୋଷ, କ୍ରୋଧ। ତାହେଲେ ଏଥିରୁ ଦେଖନ୍ତୁ, ରୋଷ, ରାଗ, କ୍ରୋଧ ଏକାର୍ଥବୋଧକ ଶବ୍ଦ, ଏକ ଅର୍ଥ। ତେଣୁ ରାଗର ପ୍ରତିଶବ୍ଦ ହେବ ରୋଷ ଆଉ କ୍ରୋଧ। ଶୋଷ ହେବା, ତୃଷା ନିବାରଣ କରିବା। ତେଣୁ ଶୋଷଟା ଏଠୁ ଅଲଗା ହେବ। ତେଣୁ ଆକୁ ଆମେ ନିଶ୍ଚିତ ରୂପେ ଶୋଷଟାକୁ ଆମେ ଗୋଲ ବୁଲେଇବା। ସେହିପରି 35 ଦେଖନ୍ତୁ, ଧ୍ୱଜା, କେତନ, ଭୂଧର ଆଉ ପତାକା, ଏ ଚାରିଟି ଯାହା ଦେଇଛି ଦେଖନ୍ତୁ। କେତନ କହିଲେ ପତାକାକୁ ବୁଝାଉଛି, ଧ୍ୱଜା କହିଲେ ପତାକାକୁ ବୁଝାଉଛି। ତେଣୁ ପତାକାର ଏକାର୍ଥବୋଧକ ଯେତେବେଳେ ଅଛି, ପତାକାର ପ୍ରତିଶବ୍ଦ ହେଲା କେତନ ଆଉ ଧ୍ୱଜା। ଭୂଧର କହିଲେ ଆପଣମାନଙ୍କୁ ଆଗରୁ ମୁଁ କହିଛି, ଭୂଧର ମାନେ ପର୍ବତ। ଠିକ ଅଛି। ତେଣୁ ସେଇଟାକୁ ଆମେ ଅଲଗା କଲେ। ତାପରେ ଆମେ ଦେଖନ୍ତୁ, ଦେଖିବା ଆମେ କ'ଣ? 36 ଦେଖନ୍ତୁ, ବୃକ୍ଷ, ପାଦପ, ତରୁ, ଗିରିଧାରୀ। ବୃକ୍ଷ, ପାଦପ, ତରୁ ଆଉ ଗିରିଧାରୀ। ଏଠିକୁ ଯଦି ଆମେ ଚିନ୍ତା କରିବା, ବୃକ୍ଷର ହେଉଛି ଗଛ। ଗଛର ଏଇ ତିନୋଟି ହେଉଛି ପ୍ରତିଶବ୍ଦ, ବୃକ୍ଷ, ପାଦପ ଆଉ ତରୁ। ଗିରିଧାରୀ ହେଉଛି ଶ୍ରୀକୃଷ୍ଣ। ଗିରିଧାରୀ ଅର୍ଥ ହେଉଛି ଶ୍ରୀକୃଷ୍ଣ। ତେଣୁ ଏଇଠି ଆମେ ଗିରିଧାରୀଟିକୁ ଗୋଲ ବୁଲେଇବା ନୁହଁ। ତାପରେ ଦେଖନ୍ତୁ 37 ନମ୍ବର, ଛୋଟ, କ୍ଷୁଦ୍ର, ଲଘୁ, ନାଗ। ଏଠି ଆମେ ଦେଖିବା ଛୋଟ ଯାହା, କ୍ଷୁଦ୍ର ତାହା, ଲଘୁ ତାହା, ଏକାର୍ଥ ବୋଧକ। ଛୋଟର ପ୍ରତିଶବ୍ଦ କ୍ଷୁଦ୍ର ଏବଂ ଲଘୁ। ନାଗକୁ ଆମେ ରାଉଣ୍ଡ କରିବା, ଅର୍ଥ ଅଲଗା। ଯେହେତୁ ନାଗ ମାନେ ସର୍ପକୁ ବୁଝାଉଛି ଆଉ ନାଗ ମାନେ ହସ୍ତୀକୁ ମଧ୍ୟ ବୁଝାଉଛି, ତେଣୁ ସେଇ ନାଗକୁ ଆମେ କ'ଣ କଲେ? ରାଉଣ୍ଡ ଅପ୍ କଲେ ବା ଗୋଲ ବୁଲେଇଲେ। ତାପରେ 38 ଦେଖନ୍ତୁ, ଶୀଘ୍ର, ତ୍ୱରିତ, କର୍ଦ୍ଦମ ଆଉ ଦ୍ରୁତ। ଏଠି ଦେଖନ୍ତୁ, ଶୀଘ୍ର, ତ୍ୱରିତ ଆଉ ଦ୍ରୁତ, ଏ ତିନୋଟି ହେଉଛି ଏକାର୍ଥବୋଧକ ଶବ୍ଦ। ଶୀଘ୍ର, ତ୍ୱରିତ ଏବଂ ଦ୍ରୁତ ତିନୋଟି। କର୍ଦ୍ଦମ ମାନେ ପଙ୍କ ବା କାଦୁଅ। ଏହି କାଦୁଅ ବା ପଙ୍କ ଅର୍ଥଟି ସେ ଭିତରେ ଅଛି। ଏକାର୍ଥବୋଧକ ବା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ଭିନ୍ନ ଅର୍ଥ ବୋଧକ ଶବ୍ଦଟି ସେ ଯେଉଁ ଏକାର୍ଥବୋଧକ ଶବ୍ଦ ମଧ୍ୟରେ ରହିଯାଇଛି, ତେଣୁ ତାକୁ ଆମେ ଅଲଗା କରିଦେଲେ ଭିନ୍ନ ଅର୍ଥ। ଠିକ ଅଛି। ତାପରେ ଆମେ ଦେଖିବା 39 ଦେଇଛି, ପ୍ରଥମ, ପ୍ରଧାନ, ମୁଖ୍ୟ, ଲଘୁ। ପ୍ରଥମ, ପ୍ରଧାନ, ମୁଖ୍ୟ ଆଉ ଲଘୁ। ଲଘୁ ମାନେ ଛୋଟ, ଏଠି ଯେଉଁ ଆପଣଙ୍କୁ ଆଗରୁ ମୁଁ କହିଛି। ତାହେଲେ ପ୍ରଥମ, ପ୍ରଧାନ, ମୁଖ୍ୟ ଏମାନେ ହେଉଛନ୍ତି ଏକାର୍ଥବୋଧକ। ପ୍ରଥମ, ପ୍ରଧାନ, ମୁଖ୍ୟ ଏସବୁ ପ୍ରଥମ ଏ ଯେଉଁ ଆସିବ ଏକାର୍ଥବୋଧକ। ଲଘୁ ହେଉଛି ଛୋଟ, କ୍ଷୁଦ୍ର। ତେଣୁ ଏଇଠି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ରହିଛି ସେ ଭିତରେ, ତେଣୁ ତାକୁ ଆମେ ଚିହ୍ନଟ କଲେ ଡି ଉତ୍ତରଟି ଠିକ୍ ହେବ। ତାପରେ ଦେଖନ୍ତୁ 40 ନମ୍ବର। 40 ନମ୍ବର ଯଦି ଦେଖିବା, ବସନ, ବସ୍ତ୍ର, ପରିଧେୟ, ପାଣି। ବସନ ମାନେ ଆମେ ଯାହା ପିନ୍ଧୁଛେ ଲୁଗା। ବସନ, ବସ୍ତ୍ର, ପରିଧେୟ ଏ ତିନୋଟି ହେଉଛି ଏକାର୍ଥବୋଧକ ଶବ୍ଦ ହେଲା। ପାଣିଟା ହେଉଛି ମାନେ ଜଳ, ଭିନ୍ନ ଅର୍ଥବୋଧକ ଶବ୍ଦଟି ରହିଛି, ତାକୁ ଆମେ ଡି ଉତ୍ତରଟି ଠିକ ହବ, ଆମେ ତାକୁ ବାଛିଦେବା। ତାପରେ ଦେଖନ୍ତୁ 41। 41 ହେଇଛି କ'ଣ ଦେଖନ୍ତୁ, ବିଜୁଳି, ବଜ୍ର, ପବି, ଅଶନି। ଏଠି ଦେଖନ୍ତୁ, ବଜ୍ର ମାନେ ଘଡ଼ଘଡ଼ି, ପବି ମାନେ ଘଡ଼ଘଡ଼ି, ଅଶନି ମାନେ ଘଡ଼ଘଡ଼ି। ତାହେଲେ ବିଜୁଳି ମାନେ ବିଦ୍ୟୁତ, ଯୋଉଟାକି ଆମେ ଅଲଗାକୁ ଦେବା। ଏ ତିନୋଟି ହେଉଛି ଏକାର୍ଥବୋଧକ ଶବ୍ଦ। କ'ଣ କ'ଣ? ବଜ୍ର, ପବି ଆଉ ଅଶନି। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ, 42 ନମ୍ବର ଦେଖିବା କ'ଣ 42 ଦେଇଛି ଦେଖନ୍ତୁ, ତନୁ, ଗଛ, ବୃକ୍ଷ, ତରୁ। ଏଠି ଆପଣଙ୍କୁ କହିଛି ଗଛର ପ୍ରତିଶବ୍ଦ ହେଉଛି ବୃକ୍ଷ, ଗଛର ପ୍ରତିଶବ୍ଦ ହେଉଛି ତରୁ। ତେଣୁ ଏଇ ଯେଉଁ ଗଛ, ବୃକ୍ଷ, ତରୁ ଏକାର୍ଥବୋଧକ ଶବ୍ଦ। ତନୁ ମାନେ ଶରୀର, ଆପଣଙ୍କୁ ଆଗରୁ କହିଛି, ଏଇଠି ଅଲଗା ରହିଛି, ସେଠି ଏ ଉତ୍ତରଟି ହେବ ଠିକ, ଯାହାକି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ଆମେ ବାଛିଦେଲେ, ସେ ହେଉଛି ଏ ତନୁ। 43 ନମ୍ବର ଦେଖନ୍ତୁ, ତପନ, ପୁଅ, ପୁତ୍ର, ତନୟ। ତପନ, ପୁଅ, ପୁତ୍ର ଆଉ ତନୟ। ତାହେଲେ ତନୟ ମାନେ ମଧ୍ୟ ପୁଅ। ତନୟ କହିଲେ ବି ପୁଅକୁ ବୁଝାଏ, ଅର୍ଥାତ୍ ପୁଅର ପ୍ରତିଶବ୍ଦ ହେଲା ପୁତ୍ର ଆଉ ତନୟ। ତାହେଲେ ତପନ ହେଉଛି ସୂର୍ଯ୍ୟ। ଏଇ ତପନଟା ଏ ହେଉଛି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ସେଥିରେ ରହିଛି, ତାକୁ ଆମେ ରାଉଣ୍ଡ ଅପ୍ କରିବା ବା ଗୋଲ ବୁଲେଇବା, ଚିହ୍ନଟ କରିବା। ଆମେ ଜାଣିପାରିଲେ 43ର ହବ ଏ ହେଲା। ତାପରେ 44 ନମ୍ବର ଦେଖନ୍ତୁ। 44 ହେଇଛି ଫୁଲ, ପୁଷ୍ପ, ପତ୍ର, ସୁମନ।
ଏଠି ଆପଣମାନେ ଆରାମରେ ବୁଝିପାରିବେ, ଫୁଲ, ପୁଷ୍ପ ଏବଂ ସୁମନ। ଫୁଲର ପ୍ରତିଶବ୍ଦ ହେଉଛି ପୁଷ୍ପ, ଫୁଲର ପ୍ରତିଶବ୍ଦ ହେଉଛି ସୁମନ। ତାହେଲେ ଏଠି ପତ୍ର ସି ଉତ୍ତରଟା ହେଉଛି ଅଲଗା, ତେଣୁ ଆକୁ ଆମେ ଚିହ୍ନଟ କରିଲେ। ଠିକ ଅଛି, ସି ହେବ ଭିନ୍ନ ଅର୍ଥବୋଧକ ଶବ୍ଦ। ତାପରେ 45 ଦେଖନ୍ତୁ, ଆଗାର, ବୃହତ୍ ଭାନୁ, ଚିତ୍ରଭାନୁ ଆଉ ସର୍ବଭକ୍ଷ୍ୟ। ଏଥିରୁ ଆପଣ ଦେଖିବେ, ପ୍ରତିଶବ୍ଦ ଗୁଡ଼ା ଯଦି ଆପଣ ବାରମ୍ବାର ମୁଖସ୍ଥ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ସହଜ ହେଇଯିବ। ଏଠି ସର୍ବଭକ୍ଷ ମାନେ ଅଗ୍ନି, ସବୁ ସେ ଭକ୍ଷ୍ୟ କରିଦେଉଛି, ଯାହା ଆସିଲା ସେ ଜାଳି ଦେଉଛି। ସର୍ବଭକ୍ଷ ମାନେ ଅଗ୍ନି, ଚିତ୍ରଭାନୁ ମାନେ ମଧ୍ୟ ଅଗ୍ନି, ବୃହତ୍ ଭାନୁ ମାନେ ମଧ୍ୟ ଅଗ୍ନି। ନିଆଁକୁ ବୁଝିଲା। ଏ ତିନିଟି ହେଉଛି ନିଆଁର ପ୍ରତିଶବ୍ଦ। ତାହେଲେ ଆଗାର ମାନେ ଘର ବା ଗୃହ। ତେଣୁ ଆଗାରର ଅର୍ଥ ହେଲା, ଏଇଟା ହେଉଛି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ଏ ଭିତରେ ରହିଥିବା ଯୋଗୁଁ ତାକୁ ଆମେ ଚିହ୍ନଟ କଲେ, ସେଟା ହେଉଛି ଏ ଆଗାର। ଆଗାର ହେଲା ଘର ହେଲା। ତାପରେ 46 ନମ୍ବର ଦେଖନ୍ତୁ। 46କୁ ଯଦି ଯିବା ଆମେ ଦେଖିବା ନିଶ୍ଚିତ ରୂପେ କ'ଣ ଦେଇଛି ଦେଖନ୍ତୁ, ମୃଗେନ୍ଦ୍ର, ଭୂଧର, ଉତ୍ପଳ, ଶିଖରୀ। ମୃଗେନ୍ଦ୍ର, ଭୂଧର, ଉତ୍ପଳ ଆଉ ଶିଖରୀ। ତାହେଲେ ଭୂଧର ମାନେ ଆପଣଙ୍କୁ ବହୁତ ଥର କହିଲେଣି, ଭୂଧର ମାନେ ପର୍ବତ, ଶିଖରୀ ମାନେ ପର୍ବତ, ଉତ୍ପଳ ବି ପର୍ବତ। ଏ ଭୂଧର, ଉତ୍ପଳ, ଶିଖରୀ ପର୍ବତର ହେଉଛି ପ୍ରତିଶବ୍ଦ। ଏଇ ଯେଉଁ ମୃଗେନ୍ଦ୍ର ରହିଲା, ଏଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ମୃଗେନ୍ଦ୍ର, ଠିକ ଅଛି। ମୃଗେନ୍ଦ୍ରର କ'ଣ ହେଇପାରିବ ଅର୍ଥ? ସିଂହ। ମୃଗେନ୍ଦ୍ର କହିଲେ ସିଂହ, ବୁଝିପାରିଲେ? ତେଣୁ ଏଇ ମୃଗେନ୍ଦ୍ର ଉପରେ ଆମେ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ରହିଛି, ତାକୁ ଆମେ ଚିହ୍ନଟ କରିଥିଲେ। ଏଗୁଡ଼ିକ ସବୁ ପର୍ବତର ଅର୍ଥ ବୁଝାଉଛି, ତିନୋଟି ଜାଗା ପ୍ରତିଶବ୍ଦ ପର୍ବତର, ତେଣୁ ସେ ଏକାର୍ଥ ବୋଧକ ରହିଲା, ସେଥିରୁ ଭିନ୍ନ ଅର୍ଥଟି ଆମେ ବାଛିଦେଲେ। ତାପରେ 47 ଦେଖନ୍ତୁ, ମେଦିନୀ, ବସୁମତୀ, ବଧୂ, ଧରା। ମେଦିନୀ, ବସୁମତୀ ଆଉ ବଧୂ, ଧରା। ତାହେଲେ ପୃଥିବୀର ମେଦିନୀ କହିଲେ ପୃଥିବୀକୁ ବୁଝୁଛି, ବସୁମତୀ କହିଲେ ପୃଥିବୀ, ଧରା କହିଲେ ମଧ୍ୟ ପୃଥିବୀ। ତାହେଲେ ପୃଥିବୀର ପ୍ରତିଶବ୍ଦ ହେଉଛି ମେଦିନୀ, ବସୁମତୀ ଆଉ ଧରା। ବଧୂ କହିଲେ ବୋହୂ। ଏଇ ଯେଉଁ ଶବ୍ଦଟି ଭିନ୍ନ ଅର୍ଥବୋଧକ ଶବ୍ଦଟି ସେ ଭିତରେ ରହିଛି, ତାକୁ ଆମେ ଚିହ୍ନଟ କରିଦେଲେ। ସି ଉତ୍ତରଟି, 47 ନମ୍ବରର ସି ଉତ୍ତରଟି ହେବ ଠିକ୍, ଯାହାକି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ଆମେ ବାଛିଲେ। ତାପରେ 48 ଯିବା ଦେଖନ୍ତୁ। 48 କହୁଛି ଅମ୍ବୁଜ, ସାରସ, ପଙ୍କେରୁହ, ସରିତ। ଏଠି ଦେଖନ୍ତୁ, ପଙ୍କେରୁହ ହେଉଛି ପଦ୍ମ, ପଙ୍କେରୁ ରହୁଛି ପଙ୍କେରୁହ। ସାରସ ହେଉଛି ପଦ୍ମ, ଅମ୍ବୁଜ ବି ପଦ୍ମ। ପଦ୍ମର ପ୍ରତିଶବ୍ଦ ଗୁଡ଼ିକ ହେଲା ଅମ୍ବୁଜ, ସାରସ, ପଙ୍କେରୁହ। ଆଉ ରହିଲା କେଉଁଠି? ଡି ହେଉଛି ସରିତ ମାନେ ନଦୀ। ଏଇ ଯେଉଁ ସରିତଟିକୁ ଆମେ ଚିହ୍ନଟ କଲେ ନଦୀ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ରହିଛି, ତାକୁ ଆମେ ଚିହ୍ନଟ କରିପାରିଲେ 48ର ସେ ହେଉଛି ଡି ହେଲା। ତାପରେ ଦେଖନ୍ତୁ 49। 49 ଦେଇଛି ସରିତପତି, ଅମ୍ବନିଧି, ଅର୍ଣ୍ଣବ ଆଉ କଲ୍ଲୋଳ। ଦେଖିଲେ କ'ଣ କ'ଣ ଦେଲା? ସରିତପତି, ଅମ୍ବନିଧି, ଅର୍ଣ୍ଣବ ଆଉ କ'ଣ ଦେଲା? କଲ୍ଲୋଳ। ତାହେଲେ ଏଇ ଯେଉଁ ସରିତପତି କହିଲେ ସାଗରକୁ ବୁଝାଉଛି। ସାଗର, ସରିତପତି ହେଉଛି ସାଗର, ଅମ୍ବନିଧି ହେଉଛି ସାଗର, ଅର୍ଣ୍ଣବ ହେଉଛି ସାଗର। ସାଗରର ଏଗୁଡ଼ିକ ହେଉଛି ପ୍ରତିଶବ୍ଦ, ଅର୍ଣ୍ଣବ, ଅମ୍ବନିଧି ଆଉ ସରିତପତି। କଲ୍ଲୋଳଟି ହେଉଛି ଅଲଗା, ଯେହେତୁ କଲ୍ଲୋଳ କହିଲେ ତରଙ୍ଗକୁ ବୁଝାଉଛି। ଠିକ ଅଛି, କଲ୍ଲୋଳ ମାନେ ତରଙ୍ଗ, ତେଣୁକରି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ହେଲା କଲ୍ଲୋଳ 49ର। ଆଉ ସରିତପତି, ଅମ୍ବନିଧି ଏବଂ ଅର୍ଣ୍ଣବ ଏ ତିନୋଟି ସାଗରର ପ୍ରତିଶବ୍ଦ। ବୁଝିପାରିଲେ? ତାହେଲେ ଅଲଗା ଶବ୍ଦଟି କ'ଣଟି ହେଲା ନା କଲ୍ଲୋଳ। କଲ୍ଲୋଳ ମାନେ ତରଙ୍ଗ। ଠିକ ଅଛି। ତାପରେ ଆମେ 50କୁ ଯିବା। 50ରେ ଦେଖନ୍ତୁ ଦେଇଛି ତଟିନୀ, ତରଙ୍ଗିଣୀ, ସରିତ, ଧରଣୀ। ଦେଖନ୍ତୁ, ତଟିନୀ, ତରଙ୍ଗିଣୀ, ଦେଖନ୍ତୁ ତରଙ୍ଗିଣୀ, ସରିତ ଆଉ ଧରଣୀ ହେଲା। ତାହେଲେ ଦେଖନ୍ତୁ, ତଟିନୀ, ତରଙ୍ଗିଣୀ, ସରିତ। ସରିତ କଥା ଏଇଟା କହିଲି ନଦୀ। ଏସବୁ ନଦୀର ପ୍ରତିଶବ୍ଦ ହେଉଛି ତଟିନୀ, ତରଙ୍ଗିଣୀ ଏବଂ ସରିତ। ଧରଣୀ ହେଉଛି ପୃଥିବୀ। ତେଣୁ ଧରଣୀଟିକୁ ଆମେ ଚିହ୍ନଟ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ଅଛି ଡି 50ର, ତେଣୁକରି ତାକୁ ଆମେ ଚିହ୍ନଟ କରିଦେଲେ ଧରଣୀ। ବୁଝିପାରିଲେ? ତାପରେ 51 ଦେଖନ୍ତୁ। 51ର ଦେଇଛି ସେ କ'ଣ ନା ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। ପ୍ରଦୋଷ, ନିଶାମୁଖ, ସାୟଙ୍କାଳ, ଏସବୁ ହେଉଛି କ'ଣ? ସନ୍ଧ୍ୟା। ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି କ'ଣ? ପ୍ରଦୋଷ, ନିଶାମୁଖ ଏବଂ ସାୟଙ୍କାଳ। କୁଣ୍ଡଳୀଟା ହେଉଛି ଭିନ୍ନ ଅର୍ଥ ବିଶିଷ୍ଟ। ଏ କୁଣ୍ଡଳୀଟା ଆମେ ଚିହ୍ନଟ କରିବା। ବୁଝିପାରିଲେ? ବର୍ତ୍ତମାନ ଆକୁ ଆମେ କରିବା। କୁଣ୍ଡଳୀର ଅର୍ଥ କ'ଣ? ମୟୂର। ବୁଝିପାରିଲେ? କୁଣ୍ଡଳୀର ଅର୍ଥ ହେଉଛି ମୟୂର। ତେଣୁ ଏ ମୟୂର ଶବ୍ଦ ଯେଉଁ ରହିଲା, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ତାକୁ ଆମେ ଚିହ୍ନଟ କରିଦେଲେ। ଯେହେତୁ ପ୍ରଦୋଷ, ନିଶାମୁଖ ଏବଂ ସାୟଙ୍କାଳ ଏ ତିନୋଟି ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ ହେଲା। ତାପରେ 52 ନମ୍ବର ଦେଖନ୍ତୁ। 52 ଦେଇଛି ପଶୁରାଜ, ହରି, ମୃଗପତି, କୁଞ୍ଜର। ଏଠି ଯେଉଁ ଦେଲା ପଶୁରାଜ, ହରି, ମୃଗପତି। ପଶୁରାଜ କହିଲେ ପଶୁମାନଙ୍କ ଭିତରେ ରାଜା ହେଉଛି ସିଂହ। ଏ ହେଲା ପଶୁରାଜ କହିଲେ ସିଂହ, ହରି କହିଲେ ବି ସିଂହ, ମୃଗପତି କହିଲେ ସିଂହ। ସିଂହର ପ୍ରତିଶବ୍ଦ ହେଉଛନ୍ତି ଏମାନେ, ପଶୁରାଜ, ହରି ଆଉ ମୃଗପତି। କୁଞ୍ଜରଟା ହେଲା ଅଲଗା। କୁଞ୍ଜର କହିଲେ ହାତୀ। କୁଞ୍ଜରର ଅର୍ଥ ହେଲା ହାତୀ ହେଲା। ତେଣୁ ଆମେ କ'ଣ ଦେବା? 52ର ଯେଉଁ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ହେଲା କୁଞ୍ଜର, ଡି। ଡି ଉତ୍ତରଟିକୁ ଆମେ କ'ଣ କଲେ? ଗୋଲ ବୁଲେଇଲେ। ତାପରେ ଦେଖନ୍ତୁ, 53 ଦେଇଛି କଳକଣ୍ଠ, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗମ। ହେଲେ ଏଠି ଦେଖନ୍ତୁ, କଳକଣ୍ଠ, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗମ। ଏଠି ଦେଖିବେ ଆପଣ, ଭୁଜଙ୍ଗ କହିଲେ ଭୁଜଗ ଆଉ ଭୁଜଙ୍ଗମ ସର୍ପକୁ ବୁଝି, ସାପର ହେଉଛି ପ୍ରତିଶବ୍ଦ ହେଉଛି ଭୁଜଙ୍ଗ, ଭୁଜଗ, ଭୁଜଙ୍ଗମ। ଏଗୁଡ଼ିକ ହେଉଛି ସର୍ପର ପ୍ରତିଶବ୍ଦ। ତାହେଲେ ଅର୍ଥ ଅଲଗାଟା କି ହେଲା ନା କଳକଣ୍ଠ। କଳକଣ୍ଠଟି ହେଉଛି ଅଲଗା ଶବ୍ଦ, ଯାହାରି ଫଳରେ କି ଆମେ କଳକଣ୍ଠ କହିଲେ ମଧ୍ୟ ମୟୂରକୁ ବୁଝାଉଛି। କଳକଣ୍ଠ କହିଲେ ମୟୂର, କୁଣ୍ଡଳୀକି ଯେମିତି କୁହାଯାଉଛି ମୟୂର, କଳକଣ୍ଠ ମଧ୍ୟ ମୟୂରର ପ୍ରତିଶବ୍ଦ ଗୋଟେ ହେଲା। ତାପରେ ଆମେ ଦେଖିବା 54, ପୃଥିବୀ, ରସା, କ୍ଷମା, ପବମାନ। ଦେଖନ୍ତୁ, ପୃଥିବୀ, ରସା ଆଉ କ୍ଷମା, ପବମାନ। ତାହେଲେ ପୃଥିବୀର ପ୍ରତିଶବ୍ଦ ଗୁଡ଼ା ହେଉଛି ରସା ଏବଂ କ୍ଷମା। କ୍ଷମା କହିଲେ ମଧ୍ୟ ପୃଥିବୀ ବୁଝାଏ, ରସା କହିଲେ ମଧ୍ୟ ପୃଥିବୀ ବୁଝାଏ। ପବମାନଟି ହେଲା ଅଲଗା। ଏଇ ପବମାନକୁ ଆମେ ଗୋଲ ବୁଲେଇବା, ବୁଝିପାରିଲେ? ଯାହାରି ଫଳରେ ପବମାନ କହିଲେ କ'ଣ ବୁଝିବା? ବାୟୁ। ପବମାନର ଅର୍ଥ ହେଉଛି ବାୟୁ ହେଲା। ତେଣୁ ଆମେ ଏଇ ଯେଉଁ 54ର ଡି ଉତ୍ତର ହେଉଛି ଠିକ୍, ଯେଉଁଟା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ତାକୁ ପବମାନ, ତାକୁ ଆମେ ଚିହ୍ନଟ କଲେ। ତାପରେ ଆସିଲା 55 ଦେଖନ୍ତୁ। 55 ଦେଇଛି ଖଗ, ହୟ, ବାଜି, ଅଶ୍ୱ। ଖଗ, ହୟ, ବାଜି, ଅଶ୍ୱ। ଅଶ୍ୱ କହିଲେ ତ ଘୋଡ଼ା, ଆପଣମାନେ ଜାଣିଛନ୍ତି। ଘୋଡ଼ାର ପ୍ରତିଶବ୍ଦ ହେଉଛି ବାଜି, ଆଉ ଘୋଡ଼ାର ପ୍ରତିଶବ୍ଦ ହେଉଛି ହୟ। ତେଣୁକରି ଅଶ୍ୱ, ବାଜି, ହୟ ଏ ତିନୋଟି ହେଉଛି ଘୋଡ଼ାର ପ୍ରତିଶବ୍ଦ। ଆଉ ତାହେଲେ କୋଉଠି ଅଲଗା ରହିଲା? ଖଗ।
ଖଗ ମାନେ ହେଉଛି ପକ୍ଷୀ। ତେଣୁ ଏଇଠି ଆମେ ହେଲା 55ର ଏ ଉତ୍ତରଟି ହେଉଛି ଠିକ୍, ଯେଉଁଟା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ, ତାକୁ ଆମେ ଗୋଲ ବୁଲେଇଲେ। ସେପରି ଆମେ ଯିବା 56କୁ। ଦେଖନ୍ତୁ, 56 ଦେଇଛି ଶ୍ୱାନ, ବିଷ୍ଠାଭୁକ୍, ନିର୍ଝର, ସାରମେୟ। ଶ୍ୱାନ, ବିଷ୍ଠାଭୁକ୍, ନିର୍ଝର ଆଉ ସାରମେୟ। ତାହେଲେ ଶ୍ୱାନ ବୋଲେ ଆପଣମାନେ ଜାଣିଛନ୍ତି କୁକୁର। ବିଷ୍ଠାଭୁକ୍, ସେ ବିଷ୍ଠା ଖାଏ, ଭୁକ୍ ଖାଏ, ହେଲା। ତେଣୁକରି ସେ ମଧ୍ୟ କୁକୁର। ସାରମେୟ ହେଉଛି କୁକୁର। ତାହେଲେ କୁକୁରର ପ୍ରତିଶବ୍ଦ ଆସିଲା ଶ୍ୱାନ, ବିଷ୍ଠାଭୁକ୍, ସାରମେୟ। ତାହେଲେ କେଉଁଠି ଅଲଗା ରହିଲା? ନିର୍ଝର, ମାନେ ଯେଉଁଟାକି ଝରଣାକୁ ବୁଝେଇଲା, ନିର୍ଝର ହେଲା। ତେଣୁ ଆମେ 56ର ହେଉଛି ସି ଉତ୍ତରଟି ଠିକ୍, ଯାହାକି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ତାକୁ ଆମେ ଗୋଲ ବୁଲେଇଲେ। ତାପରେ ଆମେ ଯିବା 57କୁ। 57ରେ ଦେଖନ୍ତୁ ଦେଇଛି ମାନବ, ମନୁଜ, ବାଦଲ, ନର। ମାନବ, ମାନବ କହିଲେ ମଣିଷ। ମନୁଜ, ମନୁଜ ହେଉଛି ମଣିଷ। ନର ମଧ୍ୟ ମଣିଷ। ମଣିଷର ପ୍ରତିଶବ୍ଦ ହେଲା ମାନବ, ମନୁଜ, ନର। ବାଦଲଟା ଏଠି ନିଶ୍ଚିତ ରୂପେ ଅଲଗା ଶବ୍ଦ ରହିଛି। ସି ଉତ୍ତରଟି ହେଉଛି ମେଘ। ବାଦଲ କହିଲେ ମେଘକୁ ବୁଝାଉଛି। ତେଣୁ ଏ ଯେହେତୁ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ତାକୁ ଆମେ ଚାରୋଟି ଭିତରୁ ଆମେ ନିଶ୍ଚୟ ଚିହ୍ନଟ କରିଛନ୍ତି, ତାକୁ ଆମେ ଗୋଲ ବୁଲେଇଲେ। ତାପରେ ହେଲା ଦେଖନ୍ତୁ 58। 58 ନମ୍ବର କ'ଣ କହୁଛି ନା, ସଲିଳ, ଅମ୍ବୁ, ଉଦକ ଆଉ ନକ୍ତ। ଦେଖନ୍ତୁ, ସଲିଳ, ଅମ୍ବୁ, ଉଦକ ଆଉ ନକ୍ତ ଦେଲା। ଦେଖନ୍ତୁ ଭଲ ଭାବେ। ହେଲେ ଏଇ ଯେଉଁ ସଲିଳ କହିଲେ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଜଳ ବା ପାଣି। ଅମ୍ବୁ କହିଲେ ମଧ୍ୟ ସେ ଜଳ ବା ପାଣି। ଉଦକ କହିଲେ ମଧ୍ୟ ଜଳ ବା ପାଣି। କିନ୍ତୁ ନକ୍ତର ଅର୍ଥ ଏଇଟା ହେଉଛି ଅଲଗା। ତାକୁ ଆମେ ରାଉଣ୍ଡ ଅପ୍ କରିବା, ଗୋଲ କରିବା। ନକ୍ତ ହେଉଛି ରାତ୍ର ବା ରାତି। ରାତିର ପ୍ରତିଶବ୍ଦ ଗୋଟେ ହେଉଛି ନକ୍ତ। ତେଣୁ ଆମେ 58ର ଏ ଯେଉଁ ସଲିଳ, ଅମ୍ବୁ, ଉଦକ ପାଣିର ପ୍ରତିଶବ୍ଦ। ତେଣୁ ଏ ତିନୋଟି ଏକାର୍ଥ ବୋଧକ ଶବ୍ଦ ରହିଲା। ନକ୍ତ ହେଉଛି ଯେଉଁଟାକି ରାତ୍ରି। ତେଣୁ ତାକୁ ଆମେ କ'ଣ କଲେ? ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ଆମେ ଗୋଲ ବୁଲେଇଲେ ବା ଚିହ୍ନଟ କଲେ। ତାପରେ ଆମେ ଦେଖିବା 59। 59 ଦେଖନ୍ତୁ, ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ଏ ଯେଉଁ ଜଗତ, ଭୁବନ, ବିଶ୍ୱ, ଏ ତିନିଟା ହେଉଛି ଆମର ବ୍ରହ୍ମାଣ୍ଡକୁ ବୁଝେଇଲା, ନୁହଁ କି? ଜଗତ, ଭୁବନ, ବିଶ୍ୱ ଏ ଆମର କ'ଣ? ବ୍ରହ୍ମାଣ୍ଡକୁ ବୁଝେଇଲା। ପ୍ରଦୋଷ ହେଉଛି ଯେ ସନ୍ଧ୍ୟା। ଏ ସନ୍ଧ୍ୟା ଶବ୍ଦଟି ଆମର ସେ ଭିତରେ ରହିଛି। ତେଣୁ ଆମେ ଚିହ୍ନଟ କରିବା ଅନ୍ୟ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି, ସେ ହେଉଛି 59ର ଏ। ତାପରେ ଦେଖନ୍ତୁ 60। 60 ନମ୍ବରଟି ଆସିଲା କ'ଣ? କ୍ଷୁଦ୍ର, ଛୋଟ, ଛାଟ, ଲଘୁ। ତାହେଲେ ଆମେ ଦେଖିବା କ୍ଷୁଦ୍ର, ଛୋଟ, ଲଘୁ, ଏସବୁ ସାନର ପ୍ରତିଶବ୍ଦ। ଠିକ ଅଛି। ଛାଟ କହିଲେ ବେତ। ଛାଟ କହିଲେ ଆମର କ'ଣ ହେଉଛି? ଏ ଯେଉଁ ବେତବାଡ଼ି। ତେଣୁ ଏଇଟା ହେଉଛି 60ର ସିର ଛାଟଟି ଗୋଟେ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି। ତେଣୁ ଏ କ୍ଷୁଦ୍ର, ଛୋଟ, ଲଘୁ ହେଉଛି ଏକାର୍ଥ ବୋଧକ ଶବ୍ଦ। ସେଥିରେ ଛାଟଟା ହେଉଛି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ। ତେଣୁ ତାକୁ ଆମେ ଚିହ୍ନଟ କଲେ ସି ଉତ୍ତରଟି ହେବ ଠିକ୍। ଜାଣିପାରିଲେ? ଏବେ ଆମେ ଦେଖିଲେ କ'ଣ? 31ରୁ 60 ପର୍ଯ୍ୟନ୍ତ ଆମେ ପୁଣି 30ଟି ଶବ୍ଦ, 30ଟି ଆମର ପ୍ରଶ୍ନ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲେ ଏବଂ ସେଥିରୁ ଉପଯୁକ୍ତ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ଆମେ ବାଛିଲେ। ତେଣୁ ଆପଣମାନେ କ'ଣ କରିବେ ନା, ବହୁତ ମାତ୍ରାରେ ଦେଇଛି ପ୍ରତିଶବ୍ଦ ଗୁଡ଼ିକ, ଆପଣ ଯେତେ ପାରିବେ ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଆପେ ଆପେ ସବୁ ମନକୁ ଆସିଯିବ ଆଉ ସେଥିମଧ୍ୟରୁ ହିଁ ପଡ଼ିବ। ତେଣୁ ଏଥିରେ ଆପଣ ସୁଯୋଗଟା ହରାନ୍ତୁନି। ପରୀକ୍ଷା ଆଗକୁ ଅଛି, ନିଶ୍ଚିତ ରୂପେ ସଫଳ ହେବା ପାଇଁ ପରିଶ୍ରମ କରନ୍ତୁ। ଆଉ ଯେଉଁଠି ସନ୍ଦେହ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।